ଆସାମର ଦାରାଙ୍ଗରେ ସୀମା ଟପିଲା ପୋଲିସ ବର୍ବରତା। ଉଚ୍ଛେଦ ଅଭିଯାନକୁ ବିରୋଧ କରୁଥିବା ଲୋକଙ୍କ ଉପରେ ଅମାନୁଷିକ ଗୁଳି ଚାଳନା, ଦୁଇ ମୃତ। ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ତଦନ୍ତ ନିର୍ଦ୍ଦେଶ। ସେପଟେ ଗୁଳିକାଣ୍ଡ ନେଇ ବିଜେପି ସରକାର ଉପରେ ବର୍ଷିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଜାତିସଂଘ ସାଧାରଣ ଆସେମ୍ବଲି ବୈଠକରେ ମେଗା ପ୍ଲାନ୍। ଚୀନକୁ ଚକମା ଦେବା ଲାଗି ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆର ବ୍ଲୁପ୍ରିଣ୍ଟ। ଉପରାଷ୍ଟ୍ରପତି କମଲା ହାରିସଙ୍କ ସମେତ ବହୁ ସିଇଓଙ୍କ ସହ ଆଜି ଆଲୋଚନା। କାଲି ବିଡେନଙ୍କ ସହ ହାଇ ପ୍ରୋଫାଇଲ ଭେଟଘାଟ। 25ରେ ୟୁଏନଜିଏରେ ଉଦ୍ବୋଧନ। ହକି ପାଇଁ ଓଡ଼ିଶା ଲକି, ପୁଣି ଫେରିଲା ହକି ଫିଭର। ନଭେମ୍ବରରୁ କମ୍ପିବ କଳିଙ୍ଗ ଷ୍ଟାଡିୟମ। ଜୁନିୟର ହକି ବିଶ୍ୱକପ୍ ଆୟୋଜନ କରିବ ଓଡ଼ିଶା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି। ଜୁନିୟର ହକି ବିଶ୍ୱକପ୍ ଟ୍ରଫି ଓ ଲୋଗୋ ଉନ୍ମୋଚିତ। ସେପଟେ 2023 ପୁରୁଷ ବିଶ୍ୱକପ୍ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ଝାଡ଼ଖଣ୍ଡ ଜିଲ୍ଲା ଜଜ୍ ଉତ୍ତମ ଆନନ୍ଦ ମୃତ୍ୟୁ ମାମଲା। ଉଦ୍ଦେଶ୍ୟମୂଳକ ଭାବେ ଚଢ଼ାଇ ଦିଆଯାଇଥିଲା ଅଟୋ। ହାଇକୋର୍ଟରେ ତଥ୍ୟ ଦର୍ଶାଇଲା ସିବିଆଇ। ଦୁଇ ଅଭିଯୁକ୍ତଙ୍କ ହୋଇଥିଲା ନାର୍କୋ ଆନାଲିସିସ୍ ଟେଷ୍ଟ। ଗତ ଜୁଲାଇର ଘଟଣା ସାରା ଦେଶରେ ସୃଷ୍ଟି କରିଥିଲା ଚାଞ୍ଚଲ୍ୟ। ଟିକା ନେଇଥିବା ଗର୍ଭବତୀଙ୍କ ଲାଗି ଖୁସି ଖବର। ନବଜାତକଙ୍କ ନିକଟରେ ସୃଷ୍ଟି ହୋଇଥାଏ ଅଧିକ ଆଣ୍ଟିବଡି। ଫାଇଜର, ବାୟୋଏନଟେକ୍ ବା ମଡର୍ଣ୍ଣା ଟିକା ନେଇଥିବା ମାଆମାନଙ୍କ କ୍ଷେତ୍ରରେ ହେଲା ପ୍ରମାଣିତ। ପ୍ଲାସେଣ୍ଟା ଓ କ୍ଷୀର ଜରିଆରେ ଶିଶୁଙ୍କ ନିକଟକୁ ଯାଇଥାଏ ପ୍ରତିରୋଧକ ଶକ୍ତି।